ବିଝାଂରପୁର ବ୍ଲକରେ ଭତ୍ତା ଦୁର୍ନୀତି ଏବେ ଖୋଲୁଛି ପେଡି। ପୂର୍ବତନ ବିଏସଏସଓଙ୍କ ନାଁରେ ଥାନାରେ ଏତଲା ଦେଲେ ଖୋଦ୍ ବିଡିଓ। ବୟସ୍କଙ୍କୁ ଭତ୍ତା ମିଳୁନି, ଭେଣ୍ଡିଆଙ୍କ ନାଁରେ ଆସୁଛି ଟଙ୍କା। ସୂଚନା ଅନୁସାରେ ବିଝାଂରପୁର ବ୍ଲକରେ ଭତ୍ତା ପ୍ରଦାନରେ ଅନିୟମିତତା କରାଯାଇ ବୟସ ହୋଇନଥିବା 990 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ପାଖାପାଖି 90 ଲକ୍ଷ ଟଙ୍କା ହେବ ଯାହା ଅନୁମାନ କରିଛନ୍ତି ବିଡିଓ। ବ୍ଲକର ପୂର୍ବତନ ସୋସିଆଲ ସିକ୍ୟୁରିଟି ଅଫିସର ଧର୍ମେନ୍ଦ୍ର ସାହୁଙ୍କ ନାଁରେ ମାମଲା ରୁଜୁ କରି ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଜେ ବିଡିଓ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନଥିବା ବେଳେ ନିର୍ଦ୍ଦେଶକୁ ଟ୍ୟାମ୍ପରିଂ କରାଯାଇ ବୟସ ହୋଇନଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି ଭତ୍ତା। କିଛି ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ କରାଯାଇଛି। ଆଉ ଥାନାରେ ମଧ୍ୟ ମାମଲା ରୁଜୁ କରିଛନ୍ତି ବିଡିଓ। ସେପଟେ ଧର୍ମେନ୍ଦ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଆଉ ସାଧାରଣ ଲୋକେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅପିଲ କରିଥିବା ବେଳେ ବିଡିଓଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଆମର ଯିଏ ଦାୟିତ୍ୱରେ ଅଛନ୍ତି ଧର୍ମେନ୍ଦ୍ର ସାହୁ, ତାଙ୍କ ନାଁରେ ମଧ୍ୟ ଆମେ ଅଭିଯୋଗ କରିଥିଲୁ। କାରଣ ଗରିବ ଲୋକ ଯେଉଁମାନଙ୍କ 60ରୁ ଉର୍ଦ୍ଧ୍ୱ ବୟସ ମଧ୍ୟ ବହୁତ ପଞ୍ଚାୟତର ବହୁତ ଗରିବ ଲୋକ ବୟସ ଅଧିକ ହେତୁ ମରିଗଲେ ମଧ୍ୟ ଭତ୍ତାରୁ ବଞ୍ଚିତ ହେଇଗଲେ। କିନ୍ତୁ ଆମେ ବହୁବାର ଏଇ ଭତ୍ତା ସମ୍ପର୍କରେ ଅଭିଯୋଗ କରିଛୁ ଜିଲ୍ଲାପାଳଙ୍କୁ ମଧ୍ୟ, ବିଏସ୍ଏସ୍ଙ୍କୁ, ବିଡିଓଙ୍କୁ, ଯେ ବାସ୍ତବିକ ଉପଯୁକ୍ତ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉ। କିନ୍ତୁ ଏବେ ଜଣାପଡ଼ୁଛି ଯେଉଁ ହିତାଧିକାରୀକି ଦିଆହେଇଛି ତା ଭିତରେ ମଧ୍ୟ 67 ମାନେ ଜଣ ହିତାଧିକାରୀଙ୍କର ଭତ୍ତା କଟି ଦିଆହେଇଛି। ତେଣୁକରି ୟାର କ'ଣ କେଉଁ ଟାଇପ୍ର ଆପ୍ରୁଭ୍ କରାହେଉଥିଲା? ବହୁତ ଗରିବ ଲୋକ ଏବେ ବି ବଞ୍ଚିତ ଆମ ପଞ୍ଚାୟତର ଥିଲାବେଳେ ଏ ଯେଉଁ ଭେଣ୍ଡିଆ ଭତ୍ତା କଥା କୁହାହେଉଛି, କେଉଁ ପରିସ୍ଥିତିରେ କେଉଁ ଭେଣ୍ଡିଆ ଭତ୍ତାକୁ ଆପ୍ରୁଭ୍ କରାଗଲା? ତେଣୁକରି ଏହାର ତଦନ୍ତ ବିହିତ ଭାବରେ କରାଯାଉ।
ଏବେ ଯୋଡ଼ି ହେଉଛି ଯେ ଭତ୍ତା ଯେଉଁମାନେ ହିତାଧିକାରୀ ଅଯୋଗ୍ୟ ଲୋକ, ସେମାନେ 40ରୁ ଯାହାର ବୟସ 40ରୁ 45 ବର୍ଷ, ବିଏସ୍ଏସ୍ଓ ଧର୍ମେନ୍ଦ୍ର ସାହୁ ପ୍ରମିଳା ମଲ୍ଲିକଙ୍କ କଥାରେ ସିଏ ସେଠି ଯେଉଁ କମ୍ ଏଜ୍ର ପିଲାଙ୍କୁ ଭତ୍ତା ଦେଇକି ସେଇ ଭତ୍ତା ଯେଉଁମାନେ ପାଇଲେ ତାଙ୍କରି ଭୋଟରେ ପ୍ରମିଳା ମଲ୍ଲିକ ଏଥର ଜିତିଲେ। ଯେଉଁ କଥା ଆଗରୁ ଆମେ କହିଥିଲୁ ଯେ ଏଠି ଭେଣ୍ଡିଆ ଭତ୍ତା ପାଉଛି, ଇଏ ବିଧବା ଲୋକ ମାନେ ସଧବା ଲୋକ ବିଧବା ଭତ୍ତା ପାଉଛନ୍ତି। ସେଇ ଘଟଣା ଆଜି ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିଛି। ଆର ତଦନ୍ତ ଆମେ ଦାବି କରୁ। ଯେଉଁ 985 ଜଣ ଭତ୍ତା ପାଇଲେ 45ରୁ 40 ବର୍ଷର ଲୋକମାନେ, ଏଇଟା ସବୁ ଜାଣନ୍ତି। ଅସାଧୁ ଅଫିସର ରହିଲେ ସେମାନଙ୍କୁ ନିଶ୍ଚିତ ସସ୍ପେଣ୍ଡ କରାଯାଉ। ଆଉ ଦ୍ୱିତୀୟରେ ଯେଉଁମାନେ ରହିଲେ ରାଜକୋଷକୁ ଅର୍ଥ ଫେରୁ, ଆଉ ଯେଉଁମାନେ ତାଙ୍କ ପଛରେ ରହିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସଠିକ ଢଙ୍ଗରେ ହେଉ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।